ହଜାରେ ବାବାଜୀ ଦଣ୍ଡକାରଣ୍ୟ ଭିତରେ ପ୍ରଭୁଙ୍କୁ ଦେଖିଦେଲେ, ପଛେ ପଛେ ଗୋଡ଼େଇଲେ, ଆଉ ମୁକୁଟ କରିଦେଲେ, ଜଟାଟାକୁ ଫିଟେ ଭିଡ଼ି ଦେଲେ, ଗଭା କରିଦେଲେ, ଲାଉ ତୁମ୍ବାକୁ ଛାତିରେ ବାନ୍ଧି ଉରଜ କରିଦେଲେ, ନିଜକୁ ନାରୀ ଭାବ ଆଣିଲେ।
କରିଦେଲେ, ଆଜ୍ଞା,
କାହିଁକି?
କାହିଁକି?
କହିଲେ ଇଏ ହଉଛି ବିଶ୍ୱର ଶ୍ରେଷ୍ଠ ପୁରୁଷ। ଯୋଉଥିପାଇଁ କବି କହିଲେ, ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର ପ୍ରଭୁ, ସୁନ୍ଦରେ କିଙ୍ଗ ପ୍ରୟୋଜନ।
ଆଜ୍ଞା, ହଁ, ବେଶ, ହଁ, ପ୍ରୟୋଜନ,
ବିଶ୍ୱରେ ଆଜ୍ଞା ସୁନ୍ଦର କିଏ ସେ? ଆମେ କହିବା କୃଷ୍ଣ।
କୃଷ୍ଣ ସୁନ୍ଦର, ହଁ, ହଁ,
ଜାମୁଡାଳ, କାଇଁଚ ମାଳ, ଏ ତ କେତେ ମୟୂର ଚନ୍ଦ୍ରିକା, ହାତରେ ବଇଁଶୀ, ପୀତ ବସନ, ରକ୍ତରଞ୍ଜିତ ଶରୀର, ଇଏ କଳା ଶରୀର ଭିତରେ ଚନ୍ଦା ବୋଳା ହେଇଛି।
ଆଜ୍ଞା, ହଁ, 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 ବେଶ, ଆଜ୍ଞା, ସୁନ୍ଦର ସିଏ ଆଉ କାହିଁକି?
କୃଷ୍ଣ ସୁନ୍ଦର। କିନ୍ତୁ କବି କହିଲେ ନାଇଁ, କୃଷ୍ଣ ସୁନ୍ଦର କେମିତି? ତାଙ୍କ ପଛରେ 16,000 ଝିଅ ଗୋଡ଼େଇଲେ, କିନ୍ତୁ ରାମ ହଉଛି ସୁନ୍ଦର, ଯାହା ପଛରେ 16,000 ବାବାଜୀ ଗୋଡ଼େଇଲେ।
ଆଜ୍ଞା, କିନ୍ତୁ ଆଜ୍ଞା,
ସଂସାର ତ୍ୟାଗୀ ଯିଏ, ସେମାନେ ସଂସାରକୁ ଭୁଲିଗଲେ, ବ୍ରହ୍ମପଦକୁ ଭୁଲିଗଲେ, ନାଁ ଭଜିବା ଭୁଲିଗଲେ।
ଆଜ୍ଞା, ହଁ, ହଁ,
କହିଲେ ଆରି ସ୍ତ୍ରୀ ଆମେ ହବୁ। ପଛେ ପଛେ ଗୋଡ଼େଇଲେ, କହିଲେ ହେ ସ୍ୱାମୀ, ଆମକୁ ସ୍ତ୍ରୀ କରିନିଅ। ପ୍ରଭୁ ହସିଲେ, କହିଲେ ବାବାଜୀ ଗୁଡ଼ା କ'ଣ ମୋତେ ଚିହ୍ନିଦେଲେ କି?
ଆରେ, ହଁ,
ମୋ ପଛେ ପଛେ ଗଲେ କାହିଁକି? କହିଲେ ବ୍ରହ୍ମ ପଦବୀ ପାଇ ହେବ କିସ, ବହିବା କିପରି କାମିନୀ ବେଶ।
କିସ, କାମିନୀ ବେଶ, ଆଜ୍ଞା, ଅକ୍ଷର,
କାମିନୀ ତ ତିନିଟା ଅକ୍ଷର, ରମଣୀ ତ ତିନିଟା ଅକ୍ଷର। ଆଚ୍ଛା, ଭଞ୍ଜ କାହିଁକି ରମଣୀ ନ ଲେଖି କାମିନୀ ଲେଖିଲେ?
ହଁ, କାହିଁକି?
କାମିନୀ ଲେଖିବାର କାରଣ, କାମନା ଯାହା ପାଖରେ ବେଶୀ ପରିପୂର୍ଣ୍ଣ ଭାବରେ ଥାଏ ସେଇ ହେଉଛି କାମିନୀ।
ହଁ, ଠିକ,
ତେଣୁ କହିଲେ ବାବାଜୀ ମାନଙ୍କର କାମନା ଲାଳସା ବଢିଲା। ଇଏ କହିଲେ ଆମର ବ୍ରହ୍ମପଦ ଦରକାର ନାହିଁ, ଆରି ସ୍ତ୍ରୀ ହବୁ।
ନାଇଁ, ସବୁ, ହଁ,
କହିଲେ ପ୍ରଭୁ ଆମକୁ ସ୍ତ୍ରୀ କରିନିଅ। ତେଣୁ ସେଇଥି ଯୋଗୁଁ ବିଶ୍ୱରେ ଶ୍ରେଷ୍ଠ ପୁରୁଷ, ସୁନ୍ଦର ପୁରୁଷ ହଉଛି ରାମ।
ରାମ, ରାମ, ସୀତା,
ସୁନ୍ଦରେ ସୁନ୍ଦରୀ ସୀତା। ସୀତାଙ୍କୁ ସୁନ୍ଦରୀ ବୋଲି କୁହାହେଲା କାହିଁକି?
ଗୋରା ବୋଲି ଆଉ ଆଉ
ଚମଡ଼ା ଧଳା ପାଇଁ ନୁହଁ। ନାରୀ ରୂପ ପତିବ୍ରତା, ସ୍ୱର ରୂପ କୋକିଳା ନାହିଁ।
କୋକିଳା ନା, ଆଜ୍ଞା, ନାଇଁ, ହଁ, ଆଜ୍ଞା,
କୋଇଲିର ସ୍ୱର ପାଇଁ ସୁନ୍ଦର। ତାକୁ ଆମେ କ'ଣ ଦେଖୁଛୁ? ଆମ୍ବ ଡାଳ ଭିତରେ ବସିଥବ, କୁତାନ ଯେତେବେଳେ କରିଦବ, ସେତିକିବେଳେ ଆମେ କହିବା ଆହା କେଡ଼େ ସୁନ୍ଦର ସ୍ୱର।
ବାহ, ସୁନ୍ଦର,
କାହିଁକି ନା ତା ସ୍ୱର ପାଇଁ ସେ ସୁନ୍ଦର। ନାରୀ ସେମିତି ସୁନ୍ଦରୀ ତା ପତିବ୍ରତା ଭାବ ପାଇଁ।
ଆଜ୍ଞା,
ପତିବ୍ରତା ଭାବ ଯଦି ନଥାନ୍ତା ତାହେଲେ ସେ ସୁନ୍ଦରୀ ହେଇପାରନ୍ତାନି।
ହଁ, ଆଜ୍ଞା,
ତାହେଲେ ଜଗତରେ ସୀତା ହଉଛି ସୁନ୍ଦରୀ, ରାମ ହଉଛନ୍ତି ସୁନ୍ଦର।
ସୁନ୍ଦରୀ, ହଁ,
ସୁନ୍ଦରେ ସୁନ୍ଦର ପ୍ରଭୁ, ପ୍ରଭୁ ନାଁଠୁ ସୁନ୍ଦର ଆଉ ଜଗତରେ କିଛି ନାହିଁ।
ନାଇଁ, ପ୍ରୟୋଜନ, ଆଜ୍ଞା, କିଛି ଲାଭ ନାହିଁ, ହଁ, ଆଜ୍ଞା, ହଁ, ହଁ, ଆଉ ସେ ସାଇଜରେ କ'ଣ ଅଛି?
ଆଉ ସୁନ୍ଦର କିଙ୍ଗ ପ୍ରୟୋଜନ? ଆଉ ଆମେ ସୁନ୍ଦର ଦେଖେଇ ହବା, ସେ ସୁନ୍ଦରରେ ଲାଭ କିଛି ଅଛି? ପାଚିଗଲେ ଚୁଟି, କଳା ମାରି, ମୁଣ୍ଡ କୁଣ୍ଡେଇ, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଆମେ ଯେତେ ସାଇଜ ଦେଖେଇ ହବା, ଲାଭ କିଛି ଅଛି? କିରେ ସୁନ୍ଦର ସିଏ, ତା ପଛରେ 16,000 ବାବାଜୀ ଗୋଡ଼େଇଲେ, କିନ୍ତୁ ଆମ ପଛରେ ତ କେହି ଗୋଡ଼େଇବାର ନାହିଁ, ଆମେ ବରଂ ରାତିରେ ପଳଉଛେ, କିନ୍ତୁ ସିଏ ସୁନ୍ଦର, ତାଠୁ ସୁନ୍ଦର ଆଉ ଜଗତରେ କେହି ନାହିଁ।
ଆଉ ହଁ, ଗୋଟିଏ କେହି, ଆଜ୍ଞା, ହଁ, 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 କେହି ନାହିଁ ରେ ବାପା, ହଁ,
ତେଣୁ ସିଏ କହିଲେ କିରେ ସ୍ୱାମୀ ତ ସିଏ, ଆଉ ତେମେ କ'ଣ ସ୍ୱାମୀ ହେଇକି ବସିଛ କାହିଁକି? ଗୋଟାଏ ପଦ ଓଡ଼ିଶୀ ଆପଣମାନଙ୍କୁ ଶୁଣଉଛି। କହିଲେ ସବୁ ସୁଖ ସରିଲା ଲୋ ମୁରଲୀ ଲାଗି, ସବୁ ସୁଖ ସରିଗଲା ଚାଖଣ୍ଡେ ମୁରଲୀ ପାଇଁ।
ଆଜ୍ଞା,
ମୁରଲୀ ଏଡ଼ା ଦର କରିଛି କାହିଁକି ନା ମୁରଲୀ ଚାଖଣ୍ଡେ, ଦିହ ମୁଣ୍ଡ କଣା, ଭଗବାନ ତାକୁ ଭଲ ପାଇଲେ, ମୁହଁରେ ଦେଲେ।
ଆଜ୍ଞା, ବେଶ, ଆଜ୍ଞା, ହଁ, ହଁ, ପ୍ରବଳ, ହଁ,
ମୃଦଙ୍ଗ ବଜାଉଛନ୍ତି ଭୀମ ଭାଇ, ବାଡ଼ଉଛନ୍ତି, ଯେତେ ବାଡ଼େଇବେ କହିବେ ଆପଣ ବଢ଼ିଆ ବାୟକ। ଆଚ୍ଛା, ମୃଦଙ୍ଗରେ ଯଦି ଛୋଟିଆ କଣାଟି ହେଇଯିବ ସେ ଧଡ଼ ଧଡ଼ ଶୁଭିବ।
ଆଜ୍ଞା, ହଁ,
ଆଚ୍ଛା, ସେ ବାୟକ କେମିତି ବଜେଇବ? ସେ ଚଳେଇଦେବ ବାୟକ ଆଜି ବୋଲି ପାଲାଟାକୁ ଥିରି ଥିରି ବଜେଇବ।
ହଁ, ଚଳେଇଦବ ଆଉ
ବଜେଇଲେ ଆପଣ କ'ଣ କହିବେ? ଏ ବାୟକଟାର ହାତ ଭଲ ନୁହଁ କି? ତାହେଲେ ମୃଦଙ୍ଗ ମାଡ଼ ଖାଉଛି କାହା ପାଇଁ? ବନ୍ଦ ଅଛି ବୋଲି ବାଡ଼ିଆ ଖାଉଛି। ଯଦି କଣା ହବ ଆପଣ ବାଡ଼େଇବେନି।
ହଁ, ନା,
ତେଣୁ ବଇଁଶୀ ଦିହ ମୁଣ୍ଡ ତ କଣା, ତାକୁ କିଏ କାହିଁକି ବାଡ଼େଇବ? ତାକୁ ବାଡ଼େଇଲେନି, ମୁହଁରେ ଦେଲେ, ଇଏ ବନ୍ଦ ଅଛି ବୋଲି ବାଡ଼ିଆ ଖାଇଲା।
ହଁ, ବାଡ଼ିଆ ଖାଉଛି, ଆସ, ଆଜ୍ଞା, ହଁ, ହଁ, ହଁ,
ଜୀବନ ଦର୍ଶନକୁ ଆପଣ ଯଦି ଆସିବେ, ଭତ୍ତା ପାଉନାହାନ୍ତି, ପେନସନ ପାଉନାହାନ୍ତି, ଟଙ୍କା ପଇସା ପାଖରେ ନାହିଁ, ଘରେ କଳି ନାହିଁ, କି ପୁଅ ବୋହୂ କିଛି କହିବେନି। ଯଦି ବୁଢ଼ା 60,000 ପେନସନ ପାଉଛି, ଦି ପୁଅ ଦି ବୋହୂ ଡେଣା ଧରିକି ଭିଡ଼ି ଭିଡ଼ି ଛିଡ଼େଇ ଦେବେ।
ଆଜ୍ଞା, ହଁ, ହଁ,
କାହିଁକି ନା ପାଖରେ ପଇସା ଅଛି ପରା। ସେ କହିବ ତାକୁ ଦେଇଦେଲାଣି କି, ସେ କହିବ ତାକୁ ଦେଇଦେଲାଣି।
ହଁ,
ଯଦି ପାଖରେ କିଛି ନାହିଁ ତାହେଲେ ସବୁ ସରିଗଲା। ଚାଖଣ୍ଡେ ବଇଁଶୀ ମୁହଁରେ ଦେଇ ଫୁଙ୍କୁଛନ୍ତି।
ଆଜ୍ଞା, ଆଜ୍ଞା, କେତେଟା?
ବଇଁଶୀରେ କେତେଟା କଣା? 10ଟା କଣା।
10 କଣ ଅଛି,
ସାତ ସ୍ୱର ପାଇଁ ସାତଟା କଣା।
ଆଜ୍ଞା।
ମଇଁଷି ଉପରେ ଗୋଟେ କଣା ଏୟାର କଣ୍ଟ୍ରୋଲ ପାଇଁ, ତା ତଳେ କଣା, ଉପରେ କଣା, 10ଟା କଣା।
ଆଜ୍ଞା। ହଁ। ଆଜ୍ଞା। 10।
ଆପଣ ମାନଙ୍କର ପଞ୍ଚସଖା ସାହିତ୍ୟ କହିଲେ ରଖିଲା ଦଶ ବାଟ ଲଗାଇଲା
ଆଜ୍ଞା।
ରଖିଲା ଦଶ ବାଟ ଲଗାଇଲା କବାଟ,
ଶିଶୁମୁନା ଦୁଆରେ ରହିଲେ ନନ୍ଦ
ଶିଶୁମନା ଦୁଆରେ ରହିଲେ ନନ୍ଦ ଚାଟ।
ଦଶ ବାଟ କରିଦେଇ ମେନ୍ ଗେଟ୍ରେ ସିଏ ବସିଛି, ଆଉ ସବୁ ବାଟ ଖୋଲା। କାହିଁକି ଏ କଥା କହୁଛି ନା, ଆପଣ ଦେଖନ୍ତୁ, ସିଏ ଯେତେ କଥା ହଉନା କାହିଁକି, ସବୁ ବାଟ ଖୋଲା ଥାଉ, ଗୋଟିଏ ବାଟରେ ସିଏ ବସିଛି। ବସିବାର କାରଣ କହିଲା, ଯଦି ମେନ୍ ଗେଟ୍ରେ ମୁଁ ନ ବସିବି ତାହେଲେ ସର୍ବନାଶ ହେଇଯିବ। ତେଣୁ ଘରକୁ ଯିଏ ଗଢ଼ିଛି ତାର ଲୋଭ। ବୁଢା ବୁଢୀ ଦାଣ୍ଡ ପିଣ୍ଡାରେ ଶୁଅନ୍ତି କାହିଁକି ନା ଲୋଭରେ। ଘରେ ପଛେ ପିଲା କହୁଥିବେ ଘରକୁ ଆସ ହାରି, ନା କାହିଁ ପାଟିଆ କରୁଛୁ, କିଏ କ'ଣ ହବ, ଘରେ ଭଲ ଥାଏ ମନ୍ଦ ଥାଏ। ବୁଢା ଘର କରିଛି ନା, କେତେ କଷ୍ଟରେ ଘର କରିଛି, ସିଏ ଭାବୁଛି ଚୋର ପଶିଯିବ ବୋଲି ସେ ମେନ୍ ଗେଟ୍ରେ ଶୋଉଛି, ସିଏ ଛାଡ଼ିଦବନି। ତେଣୁ ଆମେ ରୁଟି ସନ୍ତୁଳା ଖାଇଦେଇ ପଛେ ଶୋଇବା, ସିଏ କ'ଣ ଶୋଉଛି? ଅହମ ସହ ସହ ଅହମ, ମୁଁ ସିଏ, ସିଏ ମୁଁ। ତାହେଲେ ଜଗତ ଭିତରେ ଆପଣ ଯେତେ ବାଟ ଯିବେ ନା କାହିଁକି, ତା ତଳେ ସବୁ। ଶୁକ୍ରାଚାର୍ଯ୍ୟ କହୁଛନ୍ତି ଦାନ ଦିଏ ନା, ଇଏ କହୁଛି ନାଇଁ, ତାକେଇ ଦେବି। ତା ବ୍ୟତୀତ ଏ ସୃଷ୍ଟିରେ ବଡ଼ ବ୍ରାହ୍ମଣ ଆଉ କେହି ନାହିଁ। କହିଲେ ତୁ କ'ଣ ପାଗଳ? ନା ମୁଁ ଛାଡ଼ି ପାରିବିନି ଗୁରୁଜୀ, ଆପଣଙ୍କୁ ଛାଡ଼ିଦେବି ପଛେ ତାକୁ ଛାଡ଼ିବିନି। ଗୁରୁ ଆପଣ, କିନ୍ତୁ ସେ ବିଶ୍ୱଗୁରୁ, ତାହେଲେ ତାକୁ କେମିତି ଛାଡ଼ିବି? ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ ତୁ ଅଡୁଆରେ ପଡ଼ିବୁ। ଆଉ କ'ଣ ଅଡୁଆରେ ପଡ଼ିବୁ? ନା ଅଭିଶାପ ଦେବି। କାହିଁକି ମତେ ଆପଣ ଅଭିଶାପ ଦେବେ? ନା ମୁଁ ଗୁରୁ, ମୋ କଥା ମାନୁନୁ। କହିଲେ ଅଭିଶାପ ଆପଣ କ'ଣ ଦେବେ? ନା ଶ୍ରୀହୀନ ହେଇଯା, ଲକ୍ଷ୍ମୀ ତ ପାଖରେ ଆଉ ରହିବେନି।
ରହିବେନି।
ନା ନ ରହନ୍ତୁ, ଲକ୍ଷ୍ମୀ ନ ରହିଲେ ନାହିଁ, ନାରାୟଣକୁ ତ ପାଇବି। ଜୀବନରେ ଲକ୍ଷ୍ମୀ ଆଜି ଯାଇଛନ୍ତି, କାଲି ଫେରିବେ, କିନ୍ତୁ ନାରାୟଣ ଗଲେ ଆଉ ଫେରିବେନି। କହିଲା ମୁଁ ଲକ୍ଷ୍ମୀଙ୍କୁ ପଛେ ଛାଡ଼ିଦେବି, ନାରାୟଣକୁ ଛାଡ଼ିବିନି। ଚିହ୍ନିଦେଲା। ଆଉ ସେଇଥିପାଇଁ ଆପଣମାନଙ୍କ ସନ୍ଥ କବି ଭୀମ ଭୋଇ କହିନାହାନ୍ତି, କର ନିଷ୍କାମ ଭକ୍ତି ସୁଚିତେ ଗୋ ଦେହ ଧାରୀ। ଏମାନେ କଲେଣି ଚାଲି। ବଳି, ବେଣ, ମାନଧାତା, ପୁରରବା, ଦୁନ୍ଦୁମାର, କାର୍ତ୍ତବୀର୍ଯ୍ୟ, 6 ଜଣ ଆଜ୍ଞା ଚକ୍ରବର୍ତ୍ତୀ, ଭାରତ ଭୂଖଣ୍ଡର ମାଲିକ। ଆଚ୍ଛା, ଇଏ ତ ତୁ ଖଣ୍ଡିଏ ଜାଗାର ମାଲିକ, ତୁ ସେଇ ଖଣ୍ଡିକ ଦେଇଥାନ୍ତୁ ନା ଆଉ, ତୁ ସମଗ୍ର ବିଶ୍ୱ ଦେଲୁ କେମିତି? ଆଚ୍ଛା, ବୋକା କିଏ? ଠାକୁର କ'ଣ ବୋକା? ଇଏ ଦେଲା କେମିତି, ସିଏ ନେଲା କେମିତି? ଆମେ ଅଛୁ ଆପଣଙ୍କ ସ୍କୁଲ ଘରେ, ଆମେ ସକାଳୁ କହିବୁ ସାରେ କି ଭାଇନା, ଆଉ ସେ ଯୋଉ ବିଲଟା ଧାନ ବାହାରି ପଡ଼ିଲାଣି, ସେଇଟା ଆମ ବିଲ, ଆମକୁ ପଇସା ଦେଇ କିଣି ନଉନ। ତମେ ଦେଖିବନି, ରେକର୍ଡ ରୁମକୁ ଯିବନି, ଜାଣିବନି ଇଏ ଆମ ଗାଁ ଲୋକ ନୁହଁ, ଏ ବିଲ ତାର ନୁହଁ। ତମେ ଲକ୍ଷେ 2 ଲକ୍ଷ ଗଣିଦବ, ଆମେ ଧରିକି ନୟାଗଡ଼ ପଳେଇବୁ। କେମିତି ଏମିତି ଦେବେ? ଆଚ୍ଛା, ନାରାୟଣ କ'ଣ ଏଡ଼େ ବୋକା? ଇଏ ସବୁ ଜାଗା ଦେଇଦେଲା, ସମସ୍ତଙ୍କ ଜାଗା ଇଏ ନେଇଗଲେ। ଦ୍ୱିତୀୟ କଥା, ସ୍ୱର୍ଗଟା ବଢେଇ ଦେଲା ହାତ, ସେଇଟା ସ୍ୱର୍ଗଟା କ'ଣ ଆଙ୍କର? ଇଏ କାହିଁକି ନେଲେ? ଆଉ ତଳକୁ ଚିପି ଦେଲେ। ନାଇଁ ଆଜ୍ଞା, ତିନି ପାଦ ଭୂମି ଦିଆ ହେଇଛି, କିନ୍ତୁ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ନୁହଁ। ଓଡ଼ିଆ ଭାଗବତ କହିଲେ ତ୍ରିଗୁଣ ରାଜୁ ତିନି ଗୁଣର ଅଧିକାରୀ ସେଇ ସତରଜତମ ତ୍ରିଗୁଣ ତା ହାତରେ ନା ଆଉ ତିନି ଗୁଣିଆ ରଜୁକୁ ମୋଡ଼ି ଆମ ନାକରେ ବାନ୍ଧିଛି, ଡଙ୍ଗା ମୁଣ୍ଡରେ ଛାଡ଼ି ଦେଇଛି, ରସିକି ବାନ୍ଧି ଦେଇଛି, ଆମକୁ ନଦୀରେ ଛାଡ଼ି ଦେଇଛି। ଆମେ ଡେଉଛେ, ମାଛ ଭାବୁଛି ମତେ କେହି ଧରି ନାହାନ୍ତି। ଧରି ନାହାନ୍ତି ନୁହଁ, ଭଲ ଗରାଖ ଜୁଟି ନାହାନ୍ତି ବୋଲି ସେ ତତେ ଟାଣିନି, ଧରି ସାରିଛି, ନାକରେ ଗୁଣ ଲଗେଇ ଦେଇ ଛାଡ଼ି ଦେଇଛି। ଆଉ କିଏ ଯଦି ପଚାରେ, ବାବୁ ବନ୍ଧୁ ଆଜି ଆସିବେ, ଭଲ କଣ ଜିନିଷ ପଡ଼ିଛି କି? ନା ଗୋଟେ 10 କିଲିଆ ରୋହି ଅଛି, ନେବେ? ନା ଆଣୁନ। ସେ ସେଠୁ ଭିଡ଼ିବ, ଭିଡ଼ିଲା ବେଳେ ଇଏ କହିବ କଣ ମତେ କାଟୁଛି? କାଟିବ, ଭିଡ଼ିଲା ବେଳେ କାଟିବନି ଆଉ କେମିତି? ସେ ତ ନାକରେ ରଜୁ ଲଗେଇଛି। ତୁ ସିନା ମନକୁ ମନ ଭାବୁଥିଲୁ ମୋର କେହି ନାହିଁ, ମୁଁ କେଡ଼ିଟେ, ତୁ ନୁହଁ, ସିଏ କେଡ଼ିଟେ। ଭିଡ଼ିଲା ପରେ ସେଇଠି ଆମେ ଦୋଷ ଦବା କାହାକୁ? ଯମକୁ। ଧଇଲା ସିଏ, କିନ୍ତୁ ଦୋଷ ହବ ଯମର। ଇଏ ପରା କରିବ ଜଣେ, ମାଡ଼ ଖାଇବ ଜଣେ, ଜଗତର ନୀତି। ଆଉ ଦେଖୁନାହାନ୍ତି ଆପଣ, ଦେଖନ୍ତୁ, ଇଏ ଜଗତ ଭିତରେ ଦୋଷ କରିବ ଜଣେ, ଆଉ ଜଣେ ମାଡ଼ ଖାଇବ। ତେଣୁ ସେମିତି ଧଇଲା ସିଏ, ଦୋଷ ହେଲା କାହାର? ଯମର। କହିଲେ ସେହି କାଳ ଯମ ବଡ ଦାରୁଣରେ ନ ଜାଣଇ ଟିକା ଗୋବିନ୍ଦ ଚନ୍ଦ୍ର।
ହଁ।
କାଳ ଯମ ନିଷ୍ଠୁର।
ଆଜ୍ଞା।
କାହିଁକି? ବୁଢା ବାପାଟା ବଞ୍ଚିଛି, ଭେଣ୍ଡିଆ ପୁଅଟା ମରିଗଲା।
ହଁ। ଆଜ୍ଞା।
କେଡ଼େ କଣ କଲୁ ଯମ, ଏ ବୋପାଟା ବଞ୍ଚିଛି, ପିଲାଟାକୁ ନେଇଗଲୁ।
ଏଡ଼େ ନିଷ୍ଠୁର ତୁ। ହଁ।
ନାଇଁ ଆଜ୍ଞା, ଯମ ନିଷ୍ଠୁର ନୁହଁ, ସିଏ ହଉଛି ଏକ ନମ୍ବର ଗରାଖ।
ଆଉ କଣ? କଣ ଗରାଖ?
ସିଏ ଭଲ ଜିନିଷ ନବ। ଆପଣ ଦେଖିବେ, ହାଟକୁ ଯିବେ, ସାନ ଯୋଉ କୁମାରୀ ଛକ କି ବଡ଼ କୁମାରୀ ଛକ, କୁମ୍ଭାରୀ ଛକରେ ଓହ୍ଲେଇଲେ ଦେଖିବେ ପରିବା ପତ୍ର ଯେତେବେଳେ ଯିବ, ଆପଣ ସକାଳୁ ଦେଖିବେ ଫ୍ରେଶ ମାଲ।
କଣ? ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ।
ଯିଏ ଭଲ ଗରାଖ ସକାଳୁ ଯିବ।
ଆଜ୍ଞା।
କାହିଁକି ନା ତଟକା ମାଲ ଆଣିବ।
ହଁ, ଆଣିବ।
ଆଉ ଗୋଟେ ଅଛନ୍ତି ରଦିଆ ବେପାରୀ, ସିଏ କେତେବେଳେ ଯିବେ?
ହଁ। କେତେବେଳେ?
ନା ତାର ତ ଘାଣ୍ଟ ହବ ହୋଟେଲରେ, ସେ ସକାଳୁ ଆଣି ତାଜା ପରିବା କଣ କରିବ?
ଆଉ କେତେବେଳକୁ ଯିବ?
ସିଏ ଅନ୍ଧାରକୁ ଯିବ, ଯେତେବେଳେ ହୁଳା ଜଳୁଥବ।
ହଁ।
4 କିଲୋକୁ 10 ଟଙ୍କା, 4 କିଲୋକୁ 10 ଟଙ୍କା, ଇଏ ସେଇଥିରୁ ବ୍ୟାଗ ଆଣିବ, ଘାଣ୍ଟ କରିବ।
ଏ ଏ ଆଜ୍ଞା। ହଁ।
ତେଣୁ ସକାଳୁ ଯୋଉ ପରିବା ଯିବ, ସେ ତାଜା ପରିବା ଯିବ।
ହଁ। ଆଜ୍ଞା।
ତେଣୁ ଯମ ଏମିତି ଗୋଟିଏ ଗରାଖ ଯିଏ ଖାଲି ଗ୍ରୀନ ପରିବା ନବ, ଭଲ ଜିନିଷ, ସିଏ ବୁଢା ନବନି।
ହଁ।
ଆପଣ ବଜାରକୁ ଯିବେ, ବୁଢା ଭେଣ୍ଡି, ବୁଢା କାକୁଡ଼ି, ବୁଢା ଜହ୍ନି, ପୋକରା ବାଇଗଣ ଆଣିବେ?
ହଁ। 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 ଜମା ଆଣିବୁନି ଏରା।
ତେମେ ତ ଆଣିବନି, ଯମ କାହିଁକି ନବ? ଯମର ଫ୍ରେଶ ମାଲ ଦରକାର।
ଆଉ
ତେଣୁ ସଂସାରରେ ଯିଏ ଭଲ ଲୋକ, ସେ ଶୀଘ୍ର ଆଜ୍ଞା ଯିବ।
ହଁ। ଆଜ୍ଞା।
ଆପଣ ଯଦି ଗର୍ବରେ କହିବେ, ମଉସା କେତେ ବର୍ଷ ହେଲାଣି? ବାପା 107, ମୋ ସାଙ୍ଗର ବରଗଛ ଆଉ ଗାଁରେ ନାହିଁ। ତାମାନେ ଇଏ ଭାବୁଛି ମୁଁ ସବୁଠୁ ବଡ଼, କିନ୍ତୁ ଇଏ ଜାଣୁନି ପୋକଡ଼ା ବାଇଗଣକୁ କେହି ନଉନାହାନ୍ତି, ଇଏ ହାଟର ଶେଷ ପରିବା।
ହଁ।
ତୁ ଜାଣିବା କଥା, ହାଟର ଶେଷ ପରିବା ତୁ ବିକା ଯାଉନୁ। ଭଲ ଗରାଖ ଯିଏ ଭଲ ପରିବା ବିକି ନବ। ଯମ ଏକ ନମ୍ବର ଗରାଖ, ତେଣୁ ସିଏ ଭଲ ଜିନିଷ ଆଗେ ନେଇଯାଉଛି। କାହାକୁ ରଖିଛି? ଆପଣ ଦେଖୁନାହାନ୍ତି ଯାତ୍ରା ପାର୍ଟିରେ ସଞ୍ଜୟ ଭୋଳ ହଉ କି ଦୈତାରୀ ପଣ୍ଡା ହଉ, ନାମୀ ଦାମୀ କଳାକାର, ଏବେ ଆପଣଙ୍କର କାହ୍ନା ହଉ କି ପିୟୁଷ ହଉ, ଏମାନେ ସବୁ ଦାମୀ କଳାକାର।
ଆଜ୍ଞା। ହଁ।
ଯାତ୍ରା ପାର୍ଟିରେ ଆଙ୍କର ବେଶୀ ରୋଲ ନଥବ, ସିଏ ରାତିକେ 5-7ଟା ସିନରେ ବାହାରିବେ।
ନା। ଆଜ୍ଞା।
କିନ୍ତୁ ରାତି ଯାକ ବାହାରିବ କିଏ?
ହଁ। କିଏ?
ଯାହାର 3000 ଦରମା।
ହଁ।
ତା ଟୁଆଲ ଖସି ପଡ଼ିବ ଧାଇଁଯିବ, ତା ଛୁରୀ କଡ଼ିଯିବ ଧାଇଁଯିବ, ଚୌକି ଗୋଟେ ଧାଇଁଯିବ, ବନ୍ଧୁକ ପଡ଼ିଯାଇଛି, 3000 ଦରମା, ରାତି ଯାକ ଯାଉଛି ଆଉଛି।
ହଁ। ହଁ। ବାବା।
କିନ୍ତୁ ଯିଏ ଲକ୍ଷ ଲକ୍ଷ ନଉଛି ସିଏ 7ଟା କି 8ଟା ସିନରେ ବାହାରିବ।
ହଁ।
ସେ ପୁରା ଦାମିକା ହେଡ ମାଷ୍ଟର ଯିଏ ଗୋଟେ କି ଯୋଡ଼େ କ୍ଲାସ ନେଇଥିବ, ସେ କାଗଜ ପତ୍ର କରୁ କରୁ ତା ବେଳ ଗଲା।
ଦାମିକା। ହଁ। ଆଉ
ଆଉ ତଳ କର୍ମଚାରୀ ଯିଏ 8ଟାକ ପିରିୟଡ଼ରେ ତା ନାଁ ଥବ, ପାରିବେ କାହିଁକି ନା?
ଆଜ୍ଞା।
ଏଇଥିପାଇଁ ମୁଁ କହୁଛି ନା, ଯମର ସିନା ଦୋଷ ହଉଛି, ଦୋଷୀ ସିଏ ନୁହଁ, ଇଏ ତ୍ରିଗୁଣ ରଜୁକୁ ଲଗେଇ ଆମ ନାକରେ ଟାଣୁଛି।
ନାଇଁ। ହଁ।
ଆଉ ଟାଣିଲା ପରେ ଏଇଠି ସିଏ ତିନି ପାଦ ଭୂମି ଦେଇନି।
ଆଜ୍ଞା। ହଁ। ନାଇଁ।
କହିଲେ ସତରଜ ତମ ତ୍ରିଗୁଣ।
ହଁ।
ହେ ବିଭୁ, ମୁଁ ମନକୁ ମନ ଭାବୁଥିଲି ମୁଁ ବଡ଼, ମୁଁ ବଡ଼ ନୁହଁ।
ହେଲା। ହଁ। ନାଇଁ।
କାହିଁକି ନା ଜଗତରେ ତୁ ବଡ଼।
କାହିଁକି?
ବାଇଆ ଗୀତାରେ ବାଇଆ କହିନାହାନ୍ତି?
କହିଲେ?
କହିଲେ ମୁଁ ଟିଆଟଇ ବାବୁରେ ସେ ତ ବଡ଼ ବିଷମ,
ବଡ଼ ବିଷମ।
ମୁଣ୍ଡି ହରାଇ ପାରଇ ନିଜ କୁଳ ଧରମା। କହିଲେ ମୁଁ ହଉଛି ବିଷମ, ଯାହା ପାଖରେ ମୁଁ ଲାଗିଛି ସେ ସର୍ବନାଶ ହେଇଛି।
ସର୍ବନାଶ।
ମୁଁ କହିଦେଲା ପରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ସେଇଥିପାଇଁ ପ୍ରଭୁ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ।
ବ୍ରଜ। ମାଂସୁଚ।
କହିଲେ ହେ ସଖା ଅର୍ଜୁନ, କହିଲେ ମୋ ପାଦ ତଳେ ଶରଣାପନ୍ନ ହୁଅ।
ହଁ। ହଁ।
ମାମ ଏକ, ବିଶ୍ୱରେ ମୁଁ ହଉଛି ଏକ, ଅଦ୍ୱିତୀୟ, ଦ୍ୱିତୀୟ କେହି ନାହିଁ।
ଏକ। ନାଇଁ।
ତମେ ଖୋଜୁଛ କଣ? ଇଆଡ଼େ ସିଆଡ଼େ ବୁଲନା, ଶରଣାପନ୍ନ ହେଇଯା, ସବୁ କାମ ମୁଁ କରିବି।
ନା। ହଁ। ହଁ।
ସେଇଥିପାଇଁ ଗୋପୀ ଭାବ ହଉଛି ଶ୍ରେଷ୍ଠ।
ଆଜ୍ଞା।
ଗୋପୀମାନେ କହିଲେ ଦେହ, ମନ, ପ୍ରାଣ, ଶରୀର, ପ୍ରଭୁ ସବୁ ହଉଛି ତୋର, ଆମର କିଛି ନାହିଁ।
ହଁ। ପ୍ରାଣ। ହଁ। ପ୍ରଭୁ। ତୋର, ତୋର। ନାଇଁ।
ମୁଁ କିଏ? ମୁଁ କିଛି ନୁହଁ, ସବୁ ହଉଛୁ ତୁ।
ନା। ତୁ।
ହାତ ଟେକି ଦେଇଛନ୍ତି ନା ଆଉ।
ହଁ ହଁ।
ଗୋପୀ ଭାବ ସେଇଥିପାଇଁ ଶ୍ରେଷ୍ଠ, ତାଙ୍କର ନିଜର କିଛି ନାହିଁ।
ଆଜ୍ଞା। ନା।
କହିଲେ ସବୁ ତାର।
ହଁ।
କହିଲେ ଚର୍ମ ବେଡ଼ିଛି
84
84 ଆଙ୍ଗୁଳୁ ଚର୍ମ ଭେଦ କରିଛି। କହିଲେ ଆଉ ତା ବାହାରେ ନାହିଁ।
ନାହିଁ।
ବେଳ ଅଛି ଏବେ, ପ୍ରଭୁକୁ ତୁ ମନ ସମର୍ପି ଦି, ଦେହ ପ୍ରାଣ ସବୁ ସମର୍ପି ଦି, ସବୁ ସିଏ ବୁଝିବ।
ସମର୍ପି ହଁ।
ଘରୁ ଆସିଲା ବେଳେ ଯଦି କହିବେ ପ୍ରଭୁ ତୁ, ତାହେଲେ ସବୁ ଠିକ ଅଛି।
ହଁ। ବା।
ମୁଁ କହିଦେଲେ ସର୍ବନାଶ, ମୁଁ ଯୋଉଠି ଲାଗିଛି ସର୍ବନାଶ।
ସର୍ବନାଶ। ହଁ। ବାহ।
ବଳି ମୁଁ କହିଦେଲା ମୁଁ ଦେଲା ବାଲା। ପ୍ରଭୁ କହିଲେ ନା, ହବନି, ଦେଇଦିଏ, ତୋ ପାଖରେ ରହିଲେ ଏ ଜିନିଷ ଚଳିବନି।
ନା। ନାଇଁ। ଦେଇ। ନାଇଁ।
ଗୋପୀମାନେ କହିଲେ ସବୁ ତୋର, ଠିକ ଥିଲା।
ହଁ।
ଯୋଉଦିନ ଗୋପୀମାନେ କହିଲେ ପ୍ରଭୁ ତୁ ଆମର, ଆଉ ହେଲାନି।
ନାଇଁ।
ବୃନ୍ଦାବନ ଛାଡ଼ିଦେଲେ, ମଥୁରା କାହିଁକି ପଳେଇଲେ? ଏଇଥିପାଇଁ। ସଦାବେଳେ କହୁଥିଲେ ଆମେ ତୋର, ଦେହ ତୋର, ପ୍ରାଣ ତୋର, ଶରୀର ତୋର। କହିଲେ କୃଷ୍ଣ ତୁ ଆମର। କହିଲେ ଏଇଠି ଭୁଲ କଲେ।
ବାବା।
ଇଏ ଭାବିଲେଣି ମୁଁ ଆଙ୍କ ପାଖରେ ବନ୍ଧା ପଡ଼ିବି, କିରେ ମତେ ତ କେହି ବାନ୍ଧି ନାହାନ୍ତି, ତୁ କେମିତି ବାନ୍ଧିବୁ?
ନାଇଁ। ଓ।
ମୁଁ କହିଦେଲା ପରେ ସର୍ବନାଶ।
ହଁ। ଆଜ୍ଞା।
ବଳି କହିଲା ମୁଁ କାର ଭାବ ନେଇ ପ୍ରଭୁ, ମୁଁ ଭାବୁଥିଲି ଏ ସାମ୍ରାଜ୍ୟ ମୋର, ମୋର ଏଗୁଡାକ ନୁହଁ, ସବୁ ତୋର।
ନାଇଁ। ତୋର।
ତେଣୁ ଏ ସତରଜତମ ତ୍ରିଗୁଣ, ଏ ତିନି ଗୁଣକୁ ତୋ ପାଦ ତଳେ ସମର୍ପି ଦେଲି।
ହଁ। ହଁ।
କହିଲେ ବଳି ଦାନ ଦେଲ, ଦକ୍ଷିଣା ବିନା ଦକ୍ଷିଣାରେ ମୁଁ ଦାନ ଗ୍ରହଣ କରେନି।
ଆଚ୍ଛା।
ଆଉ ବିନା ଦକ୍ଷିଣାରେ ଯୋଉ ବ୍ରାହ୍ମଣ ଦାନ ନିଅନ୍ତି ତାଙ୍କୁ ବ୍ରାହ୍ମଣ କହିହବନି।
ହଁ। ନାଇଁ।
କହିଲେ ଦାନ ତ ଦେଇଦେଲୁ, ଦକ୍ଷିଣା ଦେଇଦଉନୁ।
ଦକ୍ଷିଣା।
ଦକ୍ଷିଣା ସେଦିନ କଣ ବଳି ଦେଇନି? ଦେଇଛି ଆଜ୍ଞା। ସିଏ କଣ କହିଲେ ମୋ ପାଖରେ ତ ଆଉ କିଛି ନାହିଁ, ସବୁ ତୋ ପାଖରେ ସମର୍ପି ଦେବି। କରମଳା ଚନ୍ଦ୍ର କହିଲେ ଯାହା ଥିଲା ଜୀବନରେ ମୁଁ ସବୁ ଦେଲି,
ସବୁ ଦେଲି ଟେକି।
ଘନ ଦେଖି
ନାଚିବ କେକି ଭାଗ୍ୟ ବିଧାତା ତୁ ମୋର। ଅଭିରାମ ଶ୍ୟାମ କାମ ଦିବା କାମିନୀର।
ଯାହା ଅର୍ଜିଛି ସବୁ ତୋ ଦୟାରୁ, ଯାହା ଜୀବନରେ ଅଛି ସବୁ ସମର୍ପି ଦଉଛି ତୋ ପାଦ ତଳେ। ଯାହା ଥିଲା ଜୀବନରେ ସବୁ ଦେଲି ଟେକି, ନବଘନ ଦେଖିକି ବା ନ ନାଚିବ କେତି। ହେ ଭାଗ୍ୟ ବିଧାତା, ତୁ ମୋର ମୁଁ ତୋର, ତୋ ବ୍ୟତିରେକ ମୋର ଆଉ କିଛି ନାହିଁ। ଏତିକି କାମନା ମୋର ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ଏ ଅହଙ୍କାରଟାକୁ ତୋ ପାଦ ତଳେ ମୁଁ ସମର୍ପି ଦଉଛି। ମୁଁ ତୁ ସେ ସେମାନେ ସବୁ ଅଟେରେ ମୁଁ, ଆଜି ମୁଁ ତୁ ବରଦି ପାରିଲେ ମିଳିଯିବି ମୁଁ। ତୁ ସେ ସେମାନେ ସବୁ ହଉଛି ମୁଁ। ତେଣୁ ଏ ମୁଁ ଭାବଟା ତୋର, ତୁ ତ ସବୁ, ତୋ ପାଦ ତଳେ ସମର୍ପି ଦଉଛି ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ। ତତେ ତ ଦେଇ ସାରିଲିଣି ସବୁ, ଆଉ ମୋ ପାଖରେ କଣ ଅଛି? ତେଣୁ ତିନି ପାଦ ଭୂମି ଦେଇ ଅହଙ୍କାରକୁ ଦକ୍ଷିଣା ସ୍ୱରୂପ ତାଙ୍କ ପାଦ ତଳେ ସମର୍ପି ଦେଲା। ଯାହାକୁ ପୁରାଣ କହୁଛି ପାତାଳକୁ ପଳେଇଲା, ପାତାଳକୁ ଯାଇନି, ପାଦ ତଳେ ବଳି ଆଶ୍ରିତ ହେଲା। କହିଲା ପ୍ରଭୁ ଶରଣ ମତେ ଦିଏ, ମୋର ଆଉ କିଛି ଦରକାର ନାହିଁ, ତୁ ତ ସବୁ। ଶେଷ ଜୀବନରେ ତତେ ଦେଖିଦେଲି, ଏଇଟା ହଉଛି ମୋର ବଡ଼ କଥା, ଆଉ ଜୀବନରେ କିଛି ନାହିଁ। ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳୌକା ଆଶ୍ରମ, ସାଧୁଙ୍କର ଗୋଟାଏ ପଦ ଗୀତ। ସେ କହିଲେ କିଛି ମୋର ଆଉ ଦରକାର ନାହିଁ। ଦେଲି ମନ ପ୍ରାଣ ମୁଁ ତୁମରେ